ଭଲ ପାଇବେ ଆଉ ଜଣେ। ସ୍ୱାମୀ ନା କାଗଜରେ କଟା, କିନ୍ତୁ ଯାଦୁ କରିବେ ଆଉ ଜଣଙ୍କ ନାଁରେ। ଧନ୍ୟ ଧନ୍ୟରେ ନାରୀ, ତୋର କେତେ ରୂପ, କେତେ କାହାଣୀ।
ଆରେ, ତମେ କେତେବେଳେ ଆସିଲ? କାଲିଠୁ କୁଆଡ଼େ ଯାଇଛ ଯେ ଏପର୍ଯ୍ୟନ୍ତ ମୋର ଦେଖା ନାହିଁ। ତମ ଫୋନ ଲଗାଉଛି, ହେଲେ ତମ ଫୋନ ସୁଇଚ୍ ଅଫ୍ ଅଛି। ମତେ ନ କହିକି ତମେ କୁଆଡ଼େ ଯାଇଥିଲ?
ଯାହାର ସ୍ତ୍ରୀ ଗୋଟାଏ ନଷ୍ଟ ଚରିତ୍ରା, ତା ସ୍ୱାମୀ ପାନ୍ଥଶାଳାର କାନ୍ଥରେ ନାଁ ଲେଖିବାଟା ସ୍ୱାଭାବିକ। ହଁ, ମୁଁ ଭାବିଛି ଆଜିଠାରୁ ମୁଁ ବେଶ୍ୟାଳୟକୁ ଯିବି।
ଠିକ ଅଛି, ମତେ କଷ୍ଟ ଦେଇ, ମତେ ଦୁଃଖ ଦେଇ ତମେ ଏଠି ଖୁସି ପାଉଛ, ତାହେଲେ ମୋର ସେଥିରେ କିଛି ଦୁଃଖ ନାହିଁ। ମୋ କଥା ଚିନ୍ତା ନ କଲ ନାହିଁ, ହେଲେ ତମ ଦେହ କଥା ଥରେ ଚିନ୍ତା କର।
ଅନେକ ଭାବିଲା ପରେ ମୁଁ ସମାଧାନର ସୂତ୍ରଟେ ପାଇଛି। ହଁ, ତମେ ଯଦି ରାଜି ହବ, ତାହେଲେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରି
ପାରିବି। ତମ ପାଇଁ ଦରକାର ପଡ଼ିଲେ ମୁଁ ନିଆଁରେ ପୋଡ଼ିଯିବି, ମୋ ଜୀବନଟା ବି ଦେଇଦେବି।
ସତ କହୁଛ?
ଭଗବାନଙ୍କ ଦ୍ୱାହି ଦେଇ କହୁଛି।
ଯନ୍ତ୍ରଣା ଭୋଗିବ।
ଯନ୍ତ୍ରଣାରେ ମୁଁ ଖୁସି ପାଇବି।
ଅସହ୍ୟ ଯନ୍ତ୍ରଣା।
ସେ ଯନ୍ତ୍ରଣା ଭିତରେ ମୁଁ ଆନନ୍ଦ ଖୋଜିବି।
ଠିକ ଅଛି, ତାହେଲେ ସେ ହାତଟା ମୋର ଦରକାର। ହାତରେ ଲେଖା ହେଇଥିବା ନାଁଟା ମୋର ଦରକାର।
ନାଇଁ।
ଡରନି।
ମାନେ?
ଡରନି, ହାତଟା କଟିଯିବନି, ବରଂ ସେ ନାଁଟା ଲିଭିଯିବ।
ମାନେ ତମେ ମଣିଷ ନା ପଥର?
ପଥର ହେଇଯାଇଛି ମାଇ ଡିଅର ୱାଇଫ। ଚନ୍ଦ୍ରସେନାର ବ୍ୟାରିକେଡଟା ମତେ ଖାଲି ଅଣନିଶ୍ୱାସୀ କରିଦଉଛି।
ନାଇଁ ନାଇଁ, ମୁଁ ତ ହାତ ଯୋଡୁଛି, ମତେ ଛାଡ଼ିଦିଅ। ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ ଆଜି।
ମୋ କଥା ଥରେ ଶୁଣ। କାହିଁକି ତମେ ମୋ କଥା ବୁଝୁନ? ମୁଁ ତୁମକୁ ହାତ ଯୋଡୁଛି, ମୁଁ ଜାଣିଛି ତମେ ସେ ହୁଣ୍ଡାକୁ କୁଆଡ଼େ ଗୋଟେ ପଠେଇଛ। ମୁଁ ସବୁ ଜାଣିଛି। ସତ କୁହ, ସେ ହୁଣ୍ଡାକୁ କୁଆଡ଼େ ପଠେଇଛ? ସତ କୁହ ତମେ।
ବାବୁ, ଆପଣ ସେ ଔଷଧ ଦୋକାନୀ ଫୋନ କରିଥିଲେ, ସେ ମୋତେ ଗୋଟେ ଔଷଧ।
ଠିକ ସମୟରେ ପହଞ୍ଚିଛୁ ମୁଣ୍ଡା।
ଶିଶିରେ କଣ ହଉଛି?
ଏସେ।
ଏସେ?
Yes, acid. ମତେ ଚନ୍ଦ୍ରସେନାର ବ୍ୟାରିକେଡଟା ମତେ ଖାଲି ଅଣନିଶ୍ୱାସୀ କରିଦଉଛି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ପାଚେରୀ ହେଇ ଠିଆ ହେଇଛି।
ମାନେ?
ଆଜି ସେ ନାଁଟା ଲିଭିଗଲେ ତମେ ମୋର ହେଇଯିବ ଆଉ ମୁଁ ବି ତମର ହେଇଯିବି।
ତମେ ସେ ଏସିଡ ମୋ ହାତରେ ଢାଳିବ?
Yes!
କୁହନ୍ତୁ ବାବୁ, ଆପଣ ଏ କ'ଣ କରୁଛନ୍ତି? ଆପଣ ବୋହୂ ମାନେ ଶିକ୍ଷା କରୁଛନ୍ତି। ଆପଣ ଏସିଡ।
ଆରେ, ତୁ କଣ ଭାବୁଛୁ? ତୁମେ ବୋହୁମା, ତୋ ବୋହୁମା ମୁହଁରେ ଢାଳି ଦେବି ଆସିଡ। ଏ ହୁଣ୍ଡା, ନେ ନେ, ତା ହାତ ଧର। ଯୋଉ ନାଁଟା
ନାଇଁ ହୁଣ୍ଡା, ତୁ ଏଠୁ ପଳେଇ ଯା ହୁଣ୍ଡା, ତୁ ଏଠୁ ପଳେଇ ଯା।
ହୁଣ୍ଡା, ଚୁପଚାପ ସେଇଠି ଠିଆ ହ। ଆରେ, ମୁଁ ତତେ ମାଲିକ, ତୋ ମାଲିକ କହୁଛି, ତତେ ମୁଁ ଦାନା ଦଉଛି, ତୋ ଈଶ୍ୱର କହୁଛି। ନେ ଏସିଡ, ଢାଳ ତା ହାତରେ।
ବାବୁ, ଆପଣ ମୋ ମାଲିକ ହେଇପାରନ୍ତି, କିନ୍ତୁ ଅଲିଭା ମୋର।
କଣ କହିଲୁ ତୁ?
ନାଇଁ ନାଇଁ ବାବୁ।
ଅଲିଭା ତୋର?
ବାବୁ, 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 ବାବୁ।
କଣ କହିଲୁ? ଅଲିଭା ତୋର? ଆବେ ଚାକର ହେଇ ମାଲିକାନୁ ପାଟି ଉଠଉଛୁ? ଆବେ।
ଚାକିରି ଦରକାର ନାହିଁ, ମୋର ଚାକିରି ଦରକାର ନାହିଁ, ମୁଁ ଯାଉଛି। ମୋର ଟଙ୍କା ପଇସା କିଛି ଦରକାର ନାହିଁ, ଦରମା ଦରକାର ନାହିଁ, ମୁଁ ଯାଉଛି। ମୋର ଚାକିରି ପାଇବି।
ଚୁପଚାପ ସେଠି ଠିଆ ହୋ। ନେ ସେ। ଆରେ ମୁଁ ତ ଈଶ୍ୱର, ମୁଁ ତ ମାଲିକ। ତତେ ମୁଁ ଖାଇବାକୁ ଦଉଛି, ପିଇବାକୁ ଦଉଛି, ପିନ୍ଧିବାକୁ ଦଉଛି। ଆରେ ସେ ଆବେ ଧାମ।
କେତେ ମାଲିକ ମାଲିକ ହଉଛୁ ବେ? ତୋ ମାଲିକକୁ ନିର୍ଦ୍ଦେଶ କରିବା ପାଇଁ ତୁ ମନା କରୁଛୁ କାହିଁକି? ତୋ ମାଲିକ କଣ କହିଲେ ଶୁଣିପାରିଲୁ ରେ? ଆବେ ମୁଁ କହୁଛି, ତୋ ବାବାଣୀ କହୁଛି, କେହି ମତେ ଧରିବା ଦରକାର ନାହିଁ, କେହି ଧରିବା ଦରକାର ନାହିଁ। ମୋ ହାତ ମୁଁ ଦେଖାଇ ଦଉଛି। ଢାଳ ସେ ପୋଡ଼ି ଦିଅ ଏ ଅନନ୍ତାର ନାଁକୁ, ଲିଭେଇ ଦିଅ, ଲିଭେଇ ଦେ, ଲିଭେଇ ଦେ।
ପାରିବିନି ବାବୁଆଣୀ। ତମେ କଣ ଜାଣିନ ଏସିଡଟା ଦେହରେ ପଡ଼ିଲେ କେତେ କଷ୍ଟ ହୁଏ ବୋଲି?
ସେ କଷ୍ଟଠୁ ଏ କଷ୍ଟ ବଳେଇ ଯାଉଛି ରେ ହୁଣ୍ଡା। ତାଙ୍କ ସହିତ ସଂସାର କରିବାକୁ ଚାହୁଁଛି, ହେଲେ ମୋ ସ୍ୱାମୀ ମତେ କଷ୍ଟ ଦଉଛନ୍ତି। ଆଉ ତ କଣ ଭାବିଛ, ମୋ ସ୍ୱାମୀଙ୍କ ଆଗରେ ମିଛ ସତ କରି ତାଙ୍କଠାରୁ ମତେ ଦୂରେଇ ଦେବ?
ବାବୁଆଣୀ।
ଆରେ ହୁଣ୍ଡା, ମୋ ଆଖିର ଲୁହକୁ, ମୋ ଛାତିର ଲୁହକୁ ଯଦି ପୋଛି ପାରୁଛ, ତାହେଲେ ଆ ହୁଣ୍ଡା, ତୋ ମାଲିକଙ୍କ କଥା ମାନି ମୋ ହାତରେ ଏସିଡ ଢାଳି ଅନନ୍ତା ନାଁକୁ ଲିଭେଇ ଦେ।
ପାରିବିନି ବାବୁଆଣୀ।
ଆ ହୁଣ୍ଡା! ଆରେ କାହିଁକି ପାରିବନି? କଣ ପାଇଁ ପାରିବନି ତ? ମୁଁ ତ ବାବୁଆଣୀ କହୁଛି, ମୋ ହାତରେ ଏସିଡ ଢାଳି ତୁ ଅନନ୍ତାର ନାଁକୁ ଲିଭେଇ ଦେ, ଲିଭେଇ ଦେ କହୁଛି, ଲିଭେଇ ଦେ।
ଆବେ ଧାନେ।
ତୋ ବାବୁଆଣୀର ନିୟମ।
ଏ ଶୁଣ! ରଞ୍ଜିତ ମହାପାତ୍ରଟା ଚନ୍ଦ୍ରସେନା ହବା ଅସମ୍ଭବ। ସେ ତା ଜୀବନରେ ତା ଅଇଁଠା କାହାକୁ ଦେଇନି କି କାହାରି ଅଇଁଠା ଖାଇବାକୁ ପସନ୍ଦ କରେନି। ଆବେ ହା!
ମାରିଗଲି ରାମ, ମାରିଗଲି ରାମ, ମାରିଗଲି ରାମ।
କାନ୍ଦ, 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 ଯେତେ ପାରୁଛ ସେତେ କାନ୍ଦ। ତମ କାନ୍ଦଟା ଏ ଦୁନିଆର ସବୁ ଝିଅମାନଙ୍କ କାନରେ ପଡ଼ିବା ଉଚିତ, ଯୋଉ ଝିଅମାନେ ବାହାଘର ପୃର୍ବରୁ ତାଙ୍କ ସଉକରେ ହଉ କି ପ୍ରେମିକକୁ ଖୁସି କରିବା ପାଇଁ ହଉ
ପ୍ରେମିକ ସହିତ ଫଟୋ ଉଠାନ୍ତି, ତାଙ୍କର ନାଁକୁ ହାତରେ ଟାଟୁ କରନ୍ତି, ସେମାନେ ବାହାଘର ପରେ ଏମିତି ଏସିଡ ମାଡ଼ ଖାଇବା ଦରକାର, ଏମିତି କାନ୍ଦିବା ଦରକାର। କାନ୍ଦ, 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 ଆହୁରି କାନ୍ଦ, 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 କାନ୍ଦ। ଏତେ ପରେ ବି ତମେ ହସୁଛ?
କାହିଁକି କାନ୍ଦିବି ରେ ହୁଣ୍ଡା? କାହିଁକି କାନ୍ଦିବି? ତୁ ଯଦି ମୋ ହାତରେ ଏସିଡ ଢାଳି ଅନନ୍ତାର ନାଁଟାକୁ ଲିଭେଇ ଦେଇଥାନ୍ତୁ, ତାହେଲେ ମୁଁ ମନ ଦୁଃଖ କରି କାନ୍ଦିଥାନ୍ତି।
ନାହିଁ ଅନନ୍ତା, ଅନନ୍ତା ଆଉ ନାହିଁ।
ଅଛି ମୋ ଅନନ୍ତା।
ମରିଯାଇଛି ଅନନ୍ତା।
ଅଛି ମୋ ଅନନ୍ତା।
ଲିଭି ଯାଇଛି ସେ ଅନନ୍ତା।
ଏଇ ଦେଖ, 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 ଅଛି ମୋ ଅନନ୍ତା।
ବାବୁଟି, ସେ ବାବୁଟା ତମ ଦେହଟାକୁ ଜାଳିଦବ ବାବୁ, ଏସିଡ ପକେଇ ଜାଳିଦବ, ଜାଳିଦବ ସେଇ ସବୁ ଅନନ୍ତର ଜାଳିଦବ ତମ ଦେହଟାକୁ।
ତମେ ତମେ ବୋଲି ସଭିଏଁ କହନ୍ତି, ସେ ତ ମୋର ମାନେ ନାହିଁ। ତମେ ଯୋଉଦିନ ତମେ କହିଦିଅ, ଏତେ ମିଠା ଲାଗେ କାହିଁ ପାଇଁ?
ଆରେ, କେତେ କନ୍ଦେଇବ ଏଇ ଅନନ୍ତାକୁ?
କାହିଁକି କାନ୍ଦୁଛ ତ?
ନିଜେ ତ କାନ୍ଦୁଛ, ଆଉ ମତେ କାହିଁକି କନ୍ଦଉଛ? ଯଦି ମୋ କାନ୍ଦ ଦେଖି ତମେ ଏତେ ଖୁସି ହଉଛ, ତାହେଲେ ମାରି ଦଉନ। ମୁଁ ତମ ହାତରେ ମୋ ତଣ୍ଟି ଚିପି ମାରି ଦଉନ ମତେ।
ଅଲିଭା, ଅଲିଭା!
କିଛି ନାହିଁ, ମତେ କିଛି ବଜାଇ, କିଛି ହେଇନି ମୋର, କିଛି ହେଇନି ମୋର।
ସତ କହ, ସତ କହ, ତତେ ତୋ ଭାଇର ନିୟମ।
ମୋ ହାତଟାକୁ ସିଏ ଜାଳି ନେଲା ଲୋ ଭାଇ।
କିଏ ସେ?
ଓ ଜାଳି ଦେଇଛି।
ପୁରୁଣା ରାଗ ସୁଝିଲା ଯାଇ ମୋ ଅଲିଭା ହାତକୁ ଏଠି ଢାଳି ଆଇଲୁ। ସହ୍ୟ ଆମେ।
ମାରିବ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ କଥା ଥରେ ଶୁଣ। ଏ ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ
ମାର, ମାର, ଆହୁରି ମାର। କଣ ଶାନ୍ତି ହବା ଯାଏ ମାର। ତମ ଭାଇ ଭଉଣୀ ଦି ଜଣଙ୍କ ପାଇଁ ମୁଁ ଗାଁ ଛାଡ଼ିଲି, ଆଉ ଗାଁ ଛାଡ଼ିଲି ବୋଲି ମୋ ମାଟା ଏଇ ଦୁନିଆଟାକୁ ଛାଡ଼ିଦେଲା। ତମ ମାରଟା ଦିନେ ଦି ଦିନ ପରେ ଲିଭିଯିବ, ହେଲେ ତମ ଭଉଣୀ ଦେହରେ ମୁଁ ଏମିତି ଦାଗ ଲଗେଇଛି, ଜୀବନ ସାରା ଯାକେ ବି ସେ ଲିଭିବ।
ନେଇବ।
ମରି ମରି ମରିଦେଲେ ବି ମୋର କିଛି ହବନି। ହଁ, ଦି ଚାରିଟା ଅଙ୍ଗୁଠିର ଛିପା ରହିବ, କିନ୍ତୁ ତମ ଭଉଣୀ ହାତର ଯୋଉ ଏସିଡର ଦାଗ, ସେଇଟା କେବେ ଲିଭିବ।
ଆରେ ଅନନ୍ତା, ଆରେ କାହିଁକି ସମସ୍ତଙ୍କ ଦୋଷକୁ ତୁମେ ମୁଣ୍ଡ ଉପରକୁ ନେଇ ଯାଉଛ? ଆରେ କାହିଁକି?
କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁ ରେ ଅନନ୍ତା?
ସେତେ ଦିନ ପର୍ଯ୍ୟନ୍ତ ଏଇ ଅନନ୍ତା କାନ୍ଦିବ, ଯେତେ ଦିନ ପର୍ଯ୍ୟନ୍ତ ଲୁହ ଦରିଆଟା ଆଖି ପଲକ ସେପଟେ ଶୁଖିନି, ସେତେ ଦିନ ପର୍ଯ୍ୟନ୍ତ ଅନନ୍ତା କାନ୍ଦିବ, ଯେତେ ଦିନ ପର୍ଯ୍ୟନ୍ତ ଏ ଦୁନିଆରେ ଅନନ୍ତା ବଞ୍ଚିଅଛି, ବଞ୍ଚିଛି।
ଯେତେ ପାରୁଛୁ ସେତେ କର, କିନ୍ତୁ ଏବେ ମୋ ସାମ୍ନାରୁ ଉଠୁ ଚାଲିଯାଅ। ଆରେ ଯାଅ, ଆରେ ଯାଉନୁ କାହିଁକି?
ଛାଡ଼ିବିନି ତାକୁ, ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
କାହିଁକି ଚାରିପଟେ ପାଉଁଶ କରିଦେବ? ମୋ ହାତରେ ଏସିଡ୍ ସିଏ ଢାଳିନି, ମୋ ହାତରେ ଏସିଡ୍ ମୋ ସ୍ୱାମୀ ଢାଳିଛନ୍ତି।
କଣ କହିଲ ଅଲିଭା? ତାକୁ ମୁଁ ଛାଡ଼ିବିନି, ତାକୁ ଜାଳି ପୋଡ଼ି ମୁଁ।
ହଲୋ ଭାଇ, ତୋ ଭଉଣୀକୁ ରାଜକୁମାରୀ କରି ରାଜା ଘରକୁ ପଠେଇଥିଲୁ। ଏତେ ଦିନ ବାହାଘର ଭିତରେ ମୋ ସହିତ ସଂସାର କରିବା ତ ଦୂରର କଥା, ସିଏ ମତେ ସ୍ତ୍ରୀ ବୋଲି ମାନୁନାହାନ୍ତି ଲୋ ଭାଇ। ମୋରି ଅବସ୍ଥା ପାଇଁ ସେଇ ରଞ୍ଜିତ ମହାପାତ୍ର ଦାୟୀ।
ଛାଡ଼ିବିନି, ଛାଡ଼ିବିନି ତାକୁ, ତାକୁ ମୁଁ ଏସିଡ ପକାଇ ଜୀବନ୍ତ ମାରିଦେବି।
କଣ ପାଇଁ ମାରିଦବୁ? ଆରେ ସେ ପରା ଗୋଟେ ଜିଅନ୍ତା ଚୁଚୁନ୍ଦରା, ନିରୀହ ଜନ୍ତୁ ସେ।
ନିରୀହ? ନିରୀହ ତମେ କାହା କହୁଛ? ଗୋଟେ ଶୈତାନକୁ।
ଆରେ ସେ କଣ ମୁଁ ଜାଣିଛି। ସ୍କୁଲରେ ପାଠ ପଢିଲାଠୁ ତାର ମୋର ସାଙ୍ଗ। ମନା କରୁଛି, ପ୍ରେମ କଲା, ପୀଡ଼ା ନେଲା, ନିଜେ ତ ବର୍ବାଦ ହେଲା ହେଲା, ହେଲେ ଅଲିଭା ଭାଉଜ।
କଣ କହିବା ପାଇଁ ଚାହୁଁଛ ତମେ? ଚୁପ୍ କର। ଯେତେ ଯାହାହେଲେ ବି ସେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋ ପତି ପରମେଶ୍ୱର। ତାଙ୍କ ନାଁରେ ଏମିତି କଥା କହିବା ପାଇଁ ତମେ ସାହସ କଲ କେମିତି?
ତମେ ବି ସାହସ ବଢାଅ ଭାଉଜ। ଖୁବ ଶୀଘ୍ର ତମ ଉପରେ ଉପର ବାଲାର ବଜ୍ର ପଡିବାକୁ ଯାଉଛି, ବଜ୍ର। ଛାତିକୁ ପଥର କର। ମୋ କଥା ମାନ, ମୋ କଥା ମାନ ଭାଉଜ।
ମାନେ
ଏ ଶଙ୍ଖା ସିନ୍ଦୁର ପ୍ରତି ମୋହ ତ୍ୟାଗ କର।
କଣ କହିବା ପାଇଁ ଚାହୁଁଛ ତମେ?
ମୁଁ କିଛି କହୁନି, ଯାହା କହୁଛି ଏ ମେଡିକାଲ ରିପୋର୍ଟ କହୁଛି। ଏ ରିପୋର୍ଟ ଅନୁସାରେ ରଞ୍ଜିତର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ଦେଖ, ମୁଁ ଆଜି ତମକୁ ପୁଣି ଖୋଜୁଛି, ପାଇଯାଇଛି ମୁଁ। ଆଜିଠାରୁ ଆମ ସବୁ ଟେନସନ ଶେଷ। ଟାଟୁ ଗଲା, ସେ ଅନନ୍ତ ବି ଗଲା। ଏବେ ମୋ ଠାରୁ ତମକୁ କେହି ନିଜର ପର କରିପାରିବେନି। ଅଲିଭା, ମୁଁ ତମକୁ ଆଜି ଡାକୁଛି। I love you, Oliva, I love you.